25 ବର୍ଷ ଓଡ଼ିଶାକୁ ଶାସନ କଲେ, ସଜାଡ଼ି ପାରିଲେ ନାହିଁ, ଆଜି ଏକଥା କହୁଛନ୍ତି। ତେଣୁ ସବୁ ଅସଜଡ଼ା କରିକି ଆପଣ ରଖିଛନ୍ତି। ବିଜୁ ଜନତା ଦଳର କଥା ଆପଣ କହୁଛନ୍ତି, ଆପଣଙ୍କର ବାଁ ହାତ କ'ଣ କରେ ଡାହାଣ ହାତ ଜାଣିପାରେନି, ତେଣୁ ସେଇ ଅଭ୍ୟାସଟା ଆପଣଙ୍କର ଅଛି, ସେଥିପାଇଁ କହୁଛନ୍ତି। ମୁଁ ତାଙ୍କୁ କହିବାକୁ ଚାହେଁ ଯେ ଏଇଟା ଟେଲର ଦେଖିଲେ, ଫିଲ୍ମ ଆଗକୁ ପୁରା ହିଟ୍ ହେବ। ଯଦି ଆମେ ତୁଳନା କରିବା, ଭାରତୀୟ ଜନତା ପାର୍ଟିର ସରକାର 100 ଦିନ ଭିତରେ ଯାହା ବିଜୁ ଜନତା ଦଳ 10 ବର୍ଷ ଭିତରେ କରିକି ଦେଖେଇ ପାରିଲାନି। ସେମାନେ କହିଥିଲେ, ମୁଁ ମନେ ପକାଇ ଦେବାକୁ ଚାହେଁ ପ୍ରତାପ ଦେବ ବାବୁଙ୍କୁ, ପୂର୍ବତନ ମୁଖ୍ୟମନ୍ତ୍ରୀ କହିଥିଲେ ସୋହେଲାରେ 2013ରେ ଧାନରେ 100 ଟଙ୍କା ବୋନସ୍ ଦେବୁ। 23 ପୁରି 24 ହେଇଗଲା, 1 ଟଙ୍କା ବୋନସ୍ ଦେଇପାରିଲେ ନାହିଁ। ଭାରତୀୟ ଜନତା ପାର୍ଟି ସରକାର ନିର୍ବାଚନ ଘୋଷଣାପତ୍ରରେ କହିଥିଲା ଆମେ ଧାନର ଦର 3100 ଟଙ୍କା ଦେବୁ। ବର୍ତ୍ତମାନ ଦେବା ଆରମ୍ଭ ହେଲା, ଯାହାକି 900 ଟଙ୍କା ଅଧିକା। ତେଣୁ ଟେଲରଟା 800 ଟଙ୍କା ଅଧିକା। ତେଣୁ ଟେଲରଟା କେତେ ସୁନ୍ଦର ଅଛି ଦେଖନ୍ତୁ। ଆପଣ ଆପଣଙ୍କ ଶାସନ କାଳ ଭିତରେ ମହିଳାମାନଙ୍କ ପାଇଁ କୌଣସି ଯୋଜନା କରିନଥିଲେ। ଭାରତୀୟ ଜନତା ପାର୍ଟି ସୁଭଦ୍ରା ଯୋଜନା କଲା, ପ୍ରତ୍ୟେକ ବର୍ଷ 10,000 ଦେବ, 5 ବର୍ଷ ଯାଏ 50,000 ଦେବ। ଆପଣଙ୍କୁ କଷ୍ଟ ହେଉଛି? ମହିଳାମାନଙ୍କୁ ଯଦି ଭାରତୀୟ ଜନତା ପାର୍ଟି ପଇସା ଦେଲା, ଆପଣ ତ ଟଙ୍କାଟିଏ ବି ଦେଇପାରିନଥିଲେ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ। ତେଣୁ ଭାରତୀୟ ଜନତା ପାର୍ଟି 100 ଦିନ ଭିତରେ ଆଜି 16,000 ଶିକ୍ଷକଙ୍କୁ ଆଜି ନିଯୁକ୍ତି ଦେଉଛି। ଆପଣ ସେତିକି ନିଯୁକ୍ତି ଦେଇପାରିନଥିଲେ, ସେଥିପାଇଁ ଆପଣଙ୍କର ସ୍କୁଲରେ ଶିକ୍ଷକ ନଥିଲେ। ତେଣୁ 100 ଦିନକୁ ଆପଣ ହିସାବ କରନ୍ତୁ, ଯଦି ଆମେ 25 ବର୍ଷ ବନାମ 100 ଦିନ କରିବୁ, ଆପଣ ହିସାବ ଦେଇପାରିବେ ନାହିଁ। ତେଣୁ ଟେଲର ବହୁତ ସୁନ୍ଦର ଅଛି। ଏବଂ ଏଠି ଆପଣ କହୁଛନ୍ତି ଯେ ବିଜୁ ଜନତା ଦଳର କଥା ଆପଣ କହୁଛନ୍ତି, ଆପଣଙ୍କର ବାଁ ହାତ କ'ଣ କରେ ଡାହାଣ ହାତ ଜାଣିପାରେନି, ତେଣୁ ସେଇ ଅଭ୍ୟାସଟା ଆପଣଙ୍କର ଅଛି, ସେଥିପାଇଁ କହୁଛନ୍ତି। ଏତେ ଅସଜଡ଼ା କରି ଆପଣ ରଖିଛନ୍ତି ଓଡ଼ିଶାକୁ ଯେ ପ୍ରତ୍ୟେକ କଥା ସଜାଡ଼ିବାର ଆବଶ୍ୟକତା ଅଛି। ତେଣୁ ପ୍ରତ୍ୟେକ ଦିନ ପ୍ରତ୍ୟେକ ମନ୍ତ୍ରୀ ଭାବୁଛନ୍ତି ଏ କଥାକୁ ସଜାଡ଼ିବା ପାଇଁ। ତେଣୁ ସେ ସଜାଡ଼ିବା କଥା କହିଲା ବେଳକୁ ଆପଣଙ୍କୁ ବାଧୁଛି। 25 ବର୍ଷ ଓଡ଼ିଶାକୁ ଶାସନ କଲେ, ସଜାଡ଼ି ପାରିଲେ ନାହିଁ, ଆଜି ଏକଥା କହୁଛନ୍ତି। ତେଣୁ ସବୁ ଅସଜଡ଼ା କରିକି ଆପଣ ରଖିଛନ୍ତି। ସଜାଡ଼ିବା କାମ ଭାରତୀୟ ଜନତା ପାର୍ଟି ସରକାର ଆରମ୍ଭ କରିଛି। 100 ଦିନରେ ଟେଲର ଆପଣ ଦେଖିଲେ, ଫିଲ୍ମ ଆଗକୁ ହିଟ୍ ହେବ।